ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଯାଉଛୁ ଆମେ ବିଗୁଲ ମୁଭି ଦେଖିବାକୁ। ମୋ ସାଙ୍ଗ ଆକାଶ ବି ଆସିଲାଣି। ଏ ଆସିଗଲା ଆକାଶ, ଆମ ପାୱାର ରେଞ୍ଜର। ଓ କି ଏଣ୍ଟ୍ରି, ପୁରା ପାୱାର ରେଞ୍ଜର ଲାଗୁଛି। ଲେଟ୍ କାହିଁ ହେଲା? ଲେଟ୍ କାହିଁ ହେଲା? 4:30 ହେଇଛି, ଅଧଘଣ୍ଟା ଟିକେ ଇଆଡ଼େ ଅନେଇଲୁ। ହଁ।
କେତେଟା ହେଲା?
ଚାଲୁନୁ, ଚାଲ। ସେଇ ଚାଲ ଆଗ ଚାଲ। ସାଂଘାତିକ ଲାଗିଲା। ଏଇଟା ବିଗୁଲ title track. Hello friends, finally Bigul movie ମୁଁ ଦେଖିଦେଇକି ଆସିଛି ମହାରାଜା ହଲ୍ରେ। ଆଜି ସେକେଣ୍ଡ ଡେ ଥିଲା ବିଗୁଲ ମୁଭିର। 75% ଅକୁପେନ୍ସି ବି ଥିଲା। ଅଡ଼ିଏନ୍ସଙ୍କର ରେସ୍ପନ୍ସ ବି ବହୁତ ଭଲ ଥିଲା। ପିକ୍ଚରରେ ନୂଆ ବହୁତ କିଛି ଟ୍ରାଏ କରାହେଇଛି। ସମସ୍ତେ କୁହନ୍ତି କପି ପିକ୍ଚର ହେଉଛି। ଏ ପିକ୍ଚର ଜମା ବି କପି ନୁହଁ। ଏ ପିକ୍ଚର ନିହାତି ଗୋଟେ ଥର ଏନ୍ଜୟ କରିବା କଥା। ସ୍ପେସିଆଲି ଫିଲ୍ମର ମେକିଂ ବହୁତ ଭଲ ହେଇଛି। ମାନେ ପୁରା ତେଲୁଗୁ ପିକ୍ଚର ଆପଣ ଦେଖିଲା ବେଳେ ଆପଣଙ୍କୁ ଲାଗିବ। ମୁଭିର ମେକିଂଟା ଏତେ ଭଲ ହେଇଛି। ତା'ର BGM, ତାପରେ ତା'ର ସାଉଣ୍ଡ କ୍ଲାରିଟି, ସିନେମାଟୋଗ୍ରାଫି ଆଉ ସବୁ ଆର୍ଟିଷ୍ଟମାନଙ୍କର ଏତେ ନିଖୁଣ ଅଭିନୟ, ଷ୍ଟୋରି ସବୁ ଆପଣମାନଙ୍କୁ ବାନ୍ଧିକି ରଖିବ। ନିହାତି ଯାଆନ୍ତୁ, ବିଗୁଲ ମୁଭି ଗୋଟେ ଥର ହଲ୍ରେ ଏକ୍ସପିରିଏନ୍ସ କରନ୍ତୁ। ଯଦି ଏ ମୁଭି ଆପଣ ହଲ୍ରେ ନ ଦେଖିଲେ, 2024 ଏଇ ବର୍ଷ ଆପଣ ଗୋଟେ ବହୁତ ଭଲ ଓଡ଼ିଆ ସିନେମାର ମଜା ହଲ୍ରେ ନେଇପାରିବେନି। ତ ନିହାତି ସମସ୍ତେ ଯାଆନ୍ତୁ, ବିଗୁଲ ମୁଭି ଦେଖନ୍ତୁ। ଅଜୟ ପାଢ଼ୀ ଡାଇରେକ୍ଟର ସାର୍ ଯିଏ ଅଛନ୍ତି, ଆମର ପ୍ରସନ୍ନଜିତ ଆକ୍ଟର ଅଛନ୍ତି, ପ୍ରସନ୍ନଜିତ ଭାଇ, ତାପରେ ଦେବାନନ୍ଦ ଭାଇ ଆମର ଆକ୍ଟିଂ ଯେଉଁ କରୁଛନ୍ତି, ତିନି ଜଣ ସାଙ୍ଗଙ୍କ ଷ୍ଟୋରି, ତାପରେ ଗାଁର କଲଚରକୁ ନେଇକି ମାଆଙ୍କର ଯେଉଁ ଆଗରୁ ଆମର ପୁରୁଣା ସବୁ ଥାଏ, ଗାଁ ଗହଳିର କଥା, ମୌଳିକ କଥାକୁ ନେଇକି ଷ୍ଟୋରି ହେଇଛି। ମାଆଙ୍କ ଉପରେ ସିନେମାଟି ଯାଇଛି। ଆଉ ସ୍ପେଶିଆଲ୍ ଆପିୟରାନ୍ସ ଭାଇଙ୍କର ମୁଭିକି ବହୁତ ହି ହିଟ୍ କରେଇଛି। ଲାଷ୍ଟକୁ ଲାଷ୍ଟ 5 ମିନିଟ୍ସ କ୍ୟାମିଓ ଯେଉଁ ଭାଇଙ୍କର ଅଛି। ଆଉ ମୁଭିରେ ଆପଣ ବହୁତ କିଛି ସସ୍ପେନ୍ସ ଦେଖିବାକୁ ପାଇବେ, ଯେଉଁଗୁଡ଼ାକି ପାର୍ଟ 2ରେ ରିଭିଲ୍ ହେବ। ଆଉ ଷ୍ଟୋରି ପାର୍ଟ 2ରେ ବେଶୀ ଷ୍ଟୋରିର ସବୁ ଓପେନ୍ ହେବ। ସସ୍ପେନ୍ସ ଯେତକ ବି ରହିଛି, ସବୁ ସସ୍ପେନ୍ସ ପାର୍ଟ 2ରେ ଓପେନ୍ ହେବ। ତ ନିହାତି ମୁଁ ରିକ୍ୱେଷ୍ଟ କରିବି, ସମସ୍ତେ ଯାଆନ୍ତୁ, ନିଜ ନିଜ ପାଖ ସିନେମା ହଲ୍ରେ ବିଗୁଲ ମୁଭିକୁ ଏନ୍ଜୟ କରନ୍ତୁ ଆଉ ଓଡ଼ିଆ ମୁଭିକୁ ସପୋର୍ଟ କରନ୍ତୁ। Thank you.